ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆହେ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା ଗୋ? ମନରେ ଭୟ ନ କର ହେ ସଂସାର ପାଳ, ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆହେ ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ଡାକୁଛି ଏ ଯୋଗୀ ମଣି, ଏ ଯୋଗୀ ମଣି ଗୋ। ଭିକ୍ଷା ମୁଠେ ଥାଳେ ଦିଅ ଆଣି ଜନନୀ ଗୋ। ହେ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମାତ ହେବ ମଙ୍ଗଳ, ହେବ ମଙ୍ଗଳ ଗୋ। ଆଣି ଦିଅ ମୁଠା ତନ୍ଦୁଳ ଜନନୀ ଗୋ। ଦାନ ଫଳେ ନର ଲୋଭି ଦୀର୍ଘାୟୁ ଜଗତେ।
ରୁହ, ଆମର ଜଣେ ନୂଆ ଯୋଗୀ, ମୁଁ ଭାବୁଥିଲି କ୍ଷୀରଦେବ ବାହାରିବେ। ଜଣେ ନୂଆ ଯୋଗୀ ବାହାରିଛନ୍ତି, ସତ୍ୟ ବାବୁ ଆମର ନାଇଁ କି? ସତ୍ୟବତୀ ତମର ତାପସ।
ଆଜ୍ଞା।
ହଉ, ଠିକ ଅଛି। ଆପଣଙ୍କୁ ଯୋଗୀ ଥାଳରେ ଭିକ୍ଷା କିଛି ମିଳିଲା।
ଆଜ୍ଞା।
ଭିକ୍ଷା ଆପଣ ତ ଆମ ଗାଁକୁ ଦଣ୍ଡ କରି ଆଇଲେ।
ଆଜ୍ଞା।
ଆମେ ଆପଣଙ୍କୁ କଣ ଭିକ୍ଷା ଦେବୁ? ଯଦି ଭିକ୍ଷା ନ ଦେବୁ କଣ ହବ? ଟିକେ ସମାଜକୁ ଦିଗଦର୍ଶନ ଯାଅ ଟିକେ। ମୁଁ ପରୀକ୍ଷା କରୁଛି ଆପଣଙ୍କୁ ଆଜି, ହେଲା? ଯେହେତୁ ମୋର ପ୍ରଥମ ପେଣ୍ଡାଲ ଆପଣଙ୍କର, ଇଏ ଆଗରୁ ଖେଳିଥିଲେ ମନେ ଆଗରୁ ତ କେବେ ଖେଳିନଥିଲେ ବୋଧେ। ହଁ, ତେବେ ଚାଲୁ। ଯଦି ଶିବ ଥାଳରେ ଭିକ୍ଷା ଦେଲେ ଆମର ପୁଣ୍ୟ ହେଲା, ଯିଏ ନ ଦବ ତାର କଣ ହବ?
ମାନେ ଚାଲ, ତମ ହିସାବ ଚାଲ।
ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ବୁଲେ ସାହି ସାହି, ବୁଲେ ସାହି ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ମହାଯୋଗୀ ଅଟଇ ମୁହି ଭିକ୍ଷା ମାଗିଣ ଦିନ ନେଇ। ଦ୍ୱାପରରେ ଯାଇ ସେ କଳା କହ୍ନାଇ, ସେ କଳା କହ୍ନାଇ। ଗୋପୀଙ୍କୁ ଭଲାନ୍ତି ଯୋଗୀ ରୂପର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ଆଉ ରନ୍ତଲେଇ ଗ୍ରାମେ ଘର ମଉସା ହେ, ରନ୍ତଲେଇ ଗ୍ରାମେ ଘର। ଖୋଜି ବୁଲୁ ଅଛି ମୋ ନାରୀ ମୋର ମଉସା, ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ ଖବର ମଉସା ଲୋ। ସେଠୁ ମୁଁ ବାହାର ହେଲି ମିଠା, ସେଠୁ ମୁଁ ବାହାର ହେଲି ମଉସା, ସେଠୁ ମୁଁ ବାହାର ହେଲି। ଅନୁଗୁଳରେ ଯାଇ ମିଳିଲି ମଉସା, ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ କହି ମଉସା ଲୋ। ଆଉ ସେଠାରୁ ହେଲି ବାହାର ମଉସା ହେ, ସେଠାରୁ ହେଲି ବାହାର। ମିଳେ ଯାଇ ମଇଧରପୁର ମଉସା, ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ ଖବର ମଉସା ଲୋ। ଆଉ ନ ପାଇ ହେଲି ଅଧୁରା ମଉସା, ନ ପାଇ ହେଲି ଅଧୁରା। ମିଳିଲି ଯାଇ ମୁହିଁ କଂସରା ମଉସା, ଆହା ମାଉସୀ ଲୋ। ନ ପାଇ ହେଲି ମୁହିଁ ଅଧୁରା ମଉସା ଲୋ।
ହଉ, ଆପଣ କ'ଣ ପାଇଁ ଆପଣଙ୍କ ନାରୀ ହୀରାକୁ ଖୋଜି ଖୋଜି ମଦରପୁରରୁ ଅନୁଗୁଳ ପଳେଇଲେ।
ବଦାନା କଣ କହିବି ମୋ ଦୁଃଖ ଖବର, 6 ଦିନ କହି।
ନାଇଁ, ନାତେ ଶୁଣ।
ଆଜ୍ଞା।
ଡରିବନି।
ଆଜ୍ଞା।
ଶୁଣ, ବ୍ରିଟିଶ ବସିଥିବେ, ଡରିବନି।
ନାଇଁ।
ତମେ ଜାଣିଥିବ।
ଆଜ୍ଞା।
ହେଲା।
ଆଜ୍ଞା।
କହିବା କଥା, ଆପଣ ଯଦି ରନ୍ତିଲେରୁ ବଡ଼କା ଦେଇକି ପହଞ୍ଚିଥିଲେ କମ ବାଟରେ ପହଞ୍ଚିଥାନ୍ତେ।
ଆଜ୍ଞା।
ନାଇଁ କି? ଆଡ଼େ କିଏ ପଳେଇଲ ବୋଧେ ଗଞ୍ଜେଇ ଆଜି ଖାଇଯାଇଛ ବେଶୀ କି?
ନାଇଁ ଆଜ୍ଞା।
ତାହେଲେ ପଳେଇଲ? ହଉ ଯାଅ, ଆପଣ ପଳେଇଲେ, ବେଶୀ ଆପଣ ପଳେଇବିନି।
ଆଜ୍ଞା।
ଆସିକିନା ଆମ କଂସରା ଗାଁରେ ପହଞ୍ଚିଲେ।
ଆଜ୍ଞା।
ଏଠି ଆମର ତ୍ରିପାଠୀ ବସିଛନ୍ତି, ପ୍ରସାଦ ଷ୍ଟୁଡିଓ ବସିଛନ୍ତି, ଦେବା ଷ୍ଟୁଡିଓ ବସିଛନ୍ତି, ହେଲା। ଅଭୟ ବାବୁ ଡାକିଛନ୍ତି ଆପଣମାନଙ୍କୁ। ଏଠି ସବୁ ପଳେଇଲେ।
ଆଜ୍ଞା। ଆଜ୍ଞା।
ଏକ ମୁଁ ଆଜ୍ଞା ରାତି ଖାଲି ବାଡ଼େଇବା କଥା।
ଆଜ୍ଞା।
ଆଜି ମୁଁ ଜଜମେଣ୍ଟ କରିବା କଥା ଏଠି ନୁହେଁ। ହଉ, ତେବେ ଯୋଉ ତ୍ରିପାଠୀ ବସିଛନ୍ତି, ଆମର ଯିଏ ପ୍ରସାଦ ଷ୍ଟୁଡିଓ, ଯିଏକି ଆମ ଦଣ୍ଡ ଜଗତକୁ ବହୁତ ଆଗକୁ ନେଇଛନ୍ତି, ନାଇଁ?
ଆଜ୍ଞା।
ଇଣ୍ଟରନ୍ୟାସନାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ ଯୋଉଠି ଦେଖିବେ, କିନ୍ତୁ ତାଙ୍କ ମନକୁ ପାଇଲା ଭଳିଆ ଆପଣ ଜାଣି ହଜିଛନ୍ତି ନା ନାହିଁ, ସମ୍ୟକ ତାଙ୍କୁ ସୂଚନା ଦିଅ।
ଆଜ୍ଞା, ହଜିଛନ୍ତି ଆଜ୍ଞା। 6 ଦିନ କହିକିନା 6 ମାସ କଣ୍ଟ ଦେଇକି ମୋ ସ୍ତ୍ରୀକି ପଳେଇଥିଲି।
ଆଚ୍ଛା, ତାଙ୍କୁ ତାଙ୍କ ବାହାରୁ ତମ ବାହାରୁ ଯୋଉ ହେଲ, ତାଙ୍କୁ ଡାକିଥିଲ କି?
ଆଜ୍ଞା। ପ୍ରସାଦ ଭାଇକି ଆଜ୍ଞା ଡାକି ନଥିଲି।
ତାହେଲେ ସେ କେମିତି ଜାଣିବେ?
ଆଜ୍ଞା, ଡାକିଲେ ଜାଣିବେ, କେମିତି ଜାଣିବେ ନା ସାର୍?
ଡାକିଲେ ନା, ଡାକା ହବନି।
ଉପଲକ୍ଷଣ ଟିକେ କହିବେ। ସାର୍, ମୋ ମାଇକିନାର ଉପଲକ୍ଷଣ ଟିକେ କହିବେ ଆଉ।
ବାସ୍, କଥା ହେଲା ଏଇଠି।
ଆଜ୍ଞା, ଆଉ।
ହଉ।
ଶୁଣନ୍ତୁ ସ୍ୱଭାବି ଦୁଷ ହେ ମୋ ଯୋଗୀ ଆଣିର ବେଶ। ଏ ଦେବ ସଭାରେ କରେ ପ୍ରକାଶ ମଉସା, ଆହା ମାଉସୀଲ। ଯୋଗୀ ମୁନି ଦେଖି ହେବ ବେଶ ମଉସାଲ। ଶୁକ୍ଳ ବସ୍ତ୍ର ପରିଧାନ ହେ ତା ବାଣୀ ବଡ଼ ମଧୁର। କେଡ଼େ ଗଲା ମୋର ରଙ୍ଗ ରତନ ମଉସା, ଆହା ମାଉସୀଲ। ତାହା ବିନୁ ନ ରୁଚଇ ଅନ୍ନ ମଉସାଲ। କୋକିଳ ବାସିନୀ ଗିର ହେ ତା ବାଣୀ ବଡ଼ ମଧୁର। ହସିଲେ କୁହଇ କଥା ତା କଥା ଗଜ ମୁକୁତା ହେ।
ହଉ ନାଥେ।
ଆଜ୍ଞା।
ଆକ୍ଚୁଆଲି ଏଠି ଅଛନ୍ତି ଆମର ଦି ଜଣ ଯାକ, ଦେବା ବାବୁ ଆଉ ବାବୁ, ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ଆପଣ ବହୁତ ଆଉଟର କି 6 ଦିନ କଣ୍ଟ କହିକିନି
6 ମାସ ହେଲା ଆଜ୍ଞା ରହିଯାଇଥିଲି ଆଉ।
6 ମାସ 10 ଦିନ ରହିଲନି, 12 ଦିନ ରହିଲନି, ମାସେ ରହିଲନି, ଆଉ ଗ୍ରେସରେ ଆଉ ମାସେ ଚଳେଇ ଦିଆ ହୁଅନ୍ତେ, ନାଇଁ କି?
ଆଜ୍ଞା।
କିନ୍ତୁ ଆପଣ 6 ମାସେ। ହଉ, ଯୋଉ ପ୍ରକାର ଦେଖନ୍ତୁ, ଗୋଟେ ଭାତ ଆମେ ଫୁଟଉଛନ୍ତି, ଗୋଟେ ଚାମୁଡ଼ିଲେ ଠିକ ହେଇଗଲା।
ଆଜ୍ଞା।
ତେଣୁ ଆପଣ ଯୋଉ କହିଲେ ଶୁକ୍ଳ ପ୍ରଦାନ କରିଛନ୍ତି, ସେମିତି ଅଛନ୍ତି 8 କି 10 ଯୋଗିଆଣୀ।
ଆଜ୍ଞା।
ହେଲା, ଆଉ କଣ୍ଠରେ ରୁଦ୍ରାକ୍ଷ ମାଳା ପ୍ରଦାନ କରିଛନ୍ତି। କହିନଟା କହୁଛି, ଆପଣମାନଙ୍କ ଚିତା ଲାଗିଛି ଧଳାର ଚିତା।
ଆଜ୍ଞା। ଆଜ୍ଞା।
ପୁଣି ଯୋଗିଆଣୀ ପ୍ରଶ୍ନ ରହିବ ଯେ ଧଳା ଚିତା କଣ ପାଇଁ ସେମାନେ ଲଗାନ୍ତି? ହେଲା ନା, ଆଜି ପଚାରିବିନି, ଆଉ ଥରେ ଦେଖିବା।
ଆଜ୍ଞା।
ଏଇ ନ୍ୟାୟରେ ଦେବା ବାବୁ ଆଉ ପ୍ରସାଦ ବାବୁ, ଆମର ଯିଏ ଅଛନ୍ତି ବିଷ୍ଣୁ ବାବୁ, ସେମାନେ ଦେଖିଛନ୍ତି ଯୋଗିଆଣୀକି।
ଆଜ୍ଞା। ଆଜ୍ଞା।
ସେ ଆସିବେ ବୋଧେ ଆଡ଼େ, ଟିକେ ବିଶ୍ରାମ ନେବେ, ପେଣ୍ଡାଲ ଯିବେନି।
ଆଜ୍ଞା।
ଆସ ଯୋଗିଆଣୀ।
ନାଥ, କି ଦୋଷ କରିଥିଲି ତୁମ ପାଖରେ ନାଥ? 6 ଦିନକୁ କଥା ଦେଇ 6 ମାସ ହୋଇଗଲା। ଏ ନାଥ, ତମେ ପରା କହିଥିଲ ଜନମ ଜନମ ସାତ ଜନମ ଯାଏ ଏଇ ହାତରେ ହାତ ରଖି, ପାଦରେ ପାଦ ମିଶାଇ ଚାଲିବା ପାଇଁ। ଏଇ ଗୋଟିଏ ଜନମ କଣ ତମ ମନ ପୁରିଗଲା ନାଥ? ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ମା ବ୍ରଜେଶ୍ୱରୀ, ମୋ ନାଥ ଯୋଉଠି ବି ଥାଆନ୍ତୁ ଲୋ, କାହିଁକି ଲୋ ମା, ତାକୁ କାନି ପଲକ ତଳେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା, ଘଣ୍ଟ ଘୋଡ଼େଇ ରଖିବୁ। ମୋହରି ଭାଗ୍ୟରେ
ଥିଲା କି ସତରେ ସୁନାର ସଂସାର,
ହୋଇଲା ଚୂନା,
କେମିତି ବଞ୍ଚିବି ଏକା,
ଦେଇ ମୋ ଲକ୍ଷ୍ମଣ ରେଖା,
ନିରିମାଖି ହୃଦୟ ମୋ
ଶହେ ଯାତନା। ଏ ନାଥ, ସତରେ କଣ ମତେ ମନରୁ ଭୁଲିଗଲ? ସିନ୍ଦୁର ମତେ
କରିଛି ମନା, ମୋହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୁନା। କେମିତି ବଞ୍ଚିବି ଏକା, ଦେଇ ମୋ ଲକ୍ଷ୍ମଣ ରେଖା।
କେମିତି ବଞ୍ଚିବି ଏକା, ଦେଇ ମୋ ଲକ୍ଷ୍ମଣ ରେଖା।
ମାଟି ହୃଦୟ ମୋ ସହେ ଯାତନା।
ଏ ନାଥ, ଫେରି ଆସ।
ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ହଉ, ଆମ ପାଖରେ ଆଉ 10 ମିନିଟ୍ ସମୟ ଅଛି, ହେଲା। ହଉ, ଏ ନାଥ, ଏ କରିକି ଆଇଲ, ସେ ତାର ଖୋଲୁଛନ୍ତି ନା? ନାଇଁ ନାଇଁ, ଏ ରୁହ, ମୁଁ ଯାହା କହିବି ତମ ଇଚ୍ଛାରେ କରିବି। ଓହୋ, ତମେ ତ ପଇସା ଦେଲନି, କହିଲେ ହଁ ସବୁ ଦେବି, କିଛି ଦେଲନି। ହଁ, ଯାହା ପାଇଁ ଭଲ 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 ଭଲ। ହଁ, ଆଚ୍ଛା ମା, ଆପଣ ଦେଖନ୍ତୁ, ଆପଣଙ୍କର ଯୋଗ ହେଲା ତ୍ରେତୟା, କାନ୍ଦିଥିଲେ ମା ସୀତା, ଧ୍ୱଂସ ହେଇଗଲା ସମ୍ପୂର୍ଣ୍ଣ ଲଙ୍କାପୁର। ତାପରେ ଯୁଗ ଆସିଲା ଦ୍ୱାପର, କାନ୍ଦିଥିଲେ ମା ଦ୍ରୌପଦୀ, ଧ୍ୱଂସ ହେଇଗଲା ସମ୍ପୂର୍ଣ୍ଣ କୁରୁକୁଳ। ଏ ବାପା, ଟିକେ ତାପସ ଦେଖ, ଦେଖ, ତମ ନୂଆ ପିଲା ଦେଖ, ବହୁତ ଜଜ ବହୁତ ପ୍ରକାର ଖେଳେଇବେ। ଆପଣମାନଙ୍କୁ ଦେଖିଲେ ଆପଣମାନେ ଆଗକୁ ଯିବେ, ଆମେ ଖୁସି ହବୁ। ବର୍ତ୍ତମାନ ଆମେ ହଉଛୁ ଅସ୍ତଗାମୀ ସୂର୍ଯ୍ୟ।
କାରଣ 90 92 ମସିହା ଜଜମେଣ୍ଟ କରିକିନି ବର୍ତ୍ତମାନ 35 ବର୍ଷ ହେଲାଣି, ଆଉ କେତେ ବର୍ଷ କରିବୁ? ଆଉ ହାର୍ଡଲି ବର୍ଷେ 2 ବର୍ଷ। ନା ନା, ହବନି ମା, ଏତେ ହବନି। ହେଲା, ତୁ ଯାଉନଥିଲେ, ଏବେ ଖାଲି ବାଧ୍ୟ ହେଇକିନି ଅଭୟ ବାବୁ ଡାକିଲେ, ଏମିତି କିଛି ପେନାଲ ଡାକିଲେ, ମୁଁ ଗଲି। ହେଲା, ତେଣୁ ସେଇ ନ୍ୟାୟରେ ବର୍ତ୍ତମାନ ଯୁଗ ହେଲା କଳି, ନାଇଁ କି? ତେଣୁ ମା ଆମର ବିନ୍ଧ୍ୟେଶ୍ୱରୀ ଅଛନ୍ତି ଆମର। ଏଟା କାନ୍ଦିଲେ ଆମ କଂସରା ଗାଁଟା ଖରାପ ହେଇଯିବ, ତେଣୁ କାନ୍ଦନି ମା। ତୁମେ ଦେଖ, ତୁମେ ଯୋଉ ନାଥ, ତୁମେ ଯୋଉ ଧନ, 6 ଦିନ କଣ୍ଟ କହିଥିଲେ, 6 ମାସ ଗଲେ ସେ ତମ ନାଥ ଟିକେ ପଚାରିଲ।
ଆଜ୍ଞା। ଆଜ୍ଞା। ଏ ଝିଅ।
ହଲୋ ନାନୀ।
ମଉସା ଜଣକ ତା ନାଁ ପୁରେଇ ଦେଲେ।
ହଲୋ ନାନୀ।
ଆମ ନାଥ କିଲୋ?
ନା।
ଏ ଝିଅ ଲୋ, ଖାଲି କଷିଆଟା ଆଇଛି ଲୋ।
ହଁ ଯେ।
ପଚାରିବା।
ଆଉ
ବୁଝିବା ଭଲ କି ନା?
ଯାଇଲୁ ଯାଇଲୁ।
କିଏ ତୁମେ, କାହା ନାଥ ଗୋ, ଅନାଥ ହୋଇଲ?
କିଲୋ ନାମ
ଗୁଣମଣି ଡାକୁଛି, ଯଦି ମୋ ଗୁଣମଣି ମୋ ପାଖକୁ ଆସନ୍ତା, ବାହାରେ କଣ କରୁଛନ୍ତି?
କିଲୋ
ଯଦି ମୋ ନାଥ ତାକୁ ପଚାରିବି ଭଲ କି ନା, ଯଦି କହିଲା କହିଲା, ହେ ଧୋତି ତଳେ ପ୍ୟାଣ୍ଟ ଦେଖିକିନା ବୋଲୁଛି, ଘିଚି ଦେବି ତ ସବୁ ଦେଖିଯିବ। ଯେବେ ମୋ ଧନ, ଯେବେ ମୋ ଧନ ମତେ କୁହ ଯେବେ ମୋ ଧନ ଶିବ ପଞ୍ଚାମୃତ ବୁଝାଇ କହିବ, ବୁଝାଇ କହିବ। ଶିବ ପଞ୍ଚାମୃତ ବୁଝାଇ କହିବ, ବୁଝାଇ କହିବ। ମାନିବ ମହନ୍ତ ତନ୍ତ୍ରୀ ବଧନ ଯେବେ ମୋ ଧନ କୁହ ବହନ।
କିଲୋ ନାରୀ ରତନ, କିଲୋ ନାରୀ ରତନ, ଯାହା କଲୁ ପ୍ରସନ୍ନ ନାରୀ ରତନ, ସଠିକ ଭାବରେ ବୁଝାଇ କହିବି, ବୁଝାଇ କହିବି। ବସି କଷିବେ ମୋ ପଣ୍ଡିତ ଜନ ନାରୀ ରତନ, ଯାହା କଲୁ ପ୍ରସନ୍ନ ମୋ ଜୀବଧନ।
ଯୋଗିଆଣୀ, ଯୋଗିଆଣୀ ରନ୍ତଲେଇ।
କିଲୋ ପଞ୍ଚୁକ ପାଞ୍ଚ ଦିନି ଜାଣ, ଶିବ ପ୍ରସାଦ ବୋଲି ଜାଣ, ଶିବ ପଞ୍ଚାଭୂତ ବୋଲି ଦେ ପ୍ରମାଣ, ବୋଲି ଦେ ପ୍ରମାଣ। ଯାହା ଲେଖା ଅଛି ଶାସ୍ତ୍ରର ଜ୍ଞାନ ମୋ ଜୀବଧନ, ଯାହା କଲୁ ପ୍ରସନ୍ନ କିଲୋ ନାରୀ ରତନ।
ଝିଅ ଯୋଉ ମଉସା ମତେ କହୁଛୁ, ମଉସା ବୟସ ମୋର ହେଲାନି।
ହଁ ଗୋ ମଉସା। ବାପା ହେଲା।
ବାପା ବାପା କହିଲା ତ ବେଶୀ ଅସୁବିଧା ହେଇଯାଉଛି।
ଓହୋ, ନାଳେ ପାରିବାନି, ଆଉ ଭେଣେଇ ଡାକି ଦଉଛି, ଏଥର ଚଳିବ।
ହେଲା କି? ହଁ, ଶୁଣୁ, ଯେତେ ଶାଳୀ କହିଲେ, ଯେତେ ବାପା କହିଲେ, ଯେତେ ମଉସା କହିଲେ, ଝିଆରୀ, ଝିଅ, ଶାଳୀ ୟାଙ୍କୁ ନେଇକିନି ମୋର 1000 ହେଲେ ଆଉ ନାହିଁ, ଆଉ ମାନେ ଜାଗା ନାହିଁ, ଯୋଉ ମ୍ୟାନେଜ କରାହେଇଛି।
ଆଉ ଦିଟା କଣ ଆଉ କଣ କୋଉଟା ଫାଙ୍କା ଅଛି ତାହେଲେ?
ହଉ ଦେଖିବା। ହେଲା, ପ୍ରସଙ୍ଗ ଆସିବ କଳି,
ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା
କଳି ଭିତରେ କଥା ଟିକେ ହବନି, ଭାଷା ଖରାପ ହବନି। ନୂଆ ପିଲାଟି, ତମେ ପୁରୁଣା କଳାକାର, ତାକୁ ଟିକେ ଆଗେଇ ନବ ଦେଖିବା।
ଆଜ୍ଞା, ଭଲ କିନା ବାଗେଇନି
ଆଜ୍ଞା।
ହଁ, ନିଅ ପୁରା କଣ୍ଠେଇ
ରସୁଣ ପତର ରୋଟ ରୋଟ ଚଟ ଚଟ।
ଆସିବେ ଆମର କଂସରା, ଇଏ ଆସିବେ ଯୋଗିଆଣୀ, ଆଉ ପଦେ ହବ। ଆଚ୍ଛା, ସେ ଯୋଉ ଦେଖେଇ ଦଉଛି, ଇନ୍ କରିଦଉନ, ଇନ୍ କରିଦଉନ, ଏ କର, କିଛି ଟେନସନ ନାହିଁ।
କିଲୋ ଘଡ ଘଡି ନିଦ ବରଷା କାଳେ ଘରେ ଶୋଇଥିବ ସେତିକି ବେଳେ ଘଡି ଘଡି ନିଦ ଭାଙ୍ଗିବ ଲୋ, ଘଡି ଘଡି ନିଦ ଭାଙ୍ଗିବ। କିଲୋ ଘଇତା ବୋଲିଲ ଖାତିରି କରୁନ, କୁଆଡେ ଗଲା? ଆଉ ତ କହିବିନି। ଆଉ କୁହଇ ଯୋଗୀ କୁମର ବଡା ଛାଡ଼ି କଣ କହୁଥିଲୁ କିଲୋ?
ଷଣ୍ଢ କଥା ବାର ଅଛି।
କିଲୋ କୁହଇ ଯୋଗୀ କୁମର ମିଶି ଅଧା ବୁଲବାର ଦୁଆର ମଉସା, ଆହା ମାଉସୀଲ। ପ୍ରଧାନେ ଏ ଶାଳିକି ଦେବୀ ମୁଁ ଛାଡ଼ ପତର ମଉସାଲ।
ହଉ, ଏକରେ ଯୋଗିଆଣୀ ଯେତେ ଖବର ମିଳିଲା ବେଶ ଖୋଲି ସାରିଲେଣି, ଏକରେ ଯୋଗୀ ଖୋଲି ସାରିଲେଣି। ଯେହେତୁ ଆପଣ ଦି ଜଣ ଯାକ ଅଛନ୍ତି, ଆପଣମାନଙ୍କୁ ଟିକେ ଟେଷ୍ଟ କରିବି। ଏଠି ବାପା ଓ ଖାଲି ଫଟୋ ଉଠାଇଲେ ହବ କି? ବ୍ୟୁଟିଫୁଲ ଫଟୋ ଉଠାଉଛ ନାଇଁ କି? ହଉ, କଥା ହେଲା କ'ଣ ନା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେହେତୁ ନୂଆ ହେଲା, ପୁଣି ମା ମାନଙ୍କୁ ପଚାରିବି ହେଲା।
ଆଜ୍ଞା।
ଦେଖି ତମେ ଯୋଉ ପ୍ରଶ୍ନ ମୁଁ ଡିକ୍ଲାର କରି ଯାହା ପଚାରିବି, ନୂଆ ପ୍ରଶ୍ନ କିଛି ପଚାରିବି ନାହିଁ।
ଆଜ୍ଞା।
ହଉ, ଯେତେବେଳେ ଦେଖ ଘରୁ ଫୋନ ଆଇଲାନି, ମୁଁ ଯାଇଛି କଂସରା ବାଦ କରି, କାହିଁକି ଘରୁ କହିଛି, ମୁଁ ତ କହିନି ଆଇବିନି ହେଲା। ଘରେ ମତେ କହିଲେ ଆଇଲା କ'ଣ ଗୋଟେ ଆଣିଦେବ, କହିଲେ ଯାହା ହେଲେ ବି କହିବେ ସେ ନାରୀ ଜାତି ନା। ତେଣୁକରି ଆପଣଙ୍କ ଯୋଉ ନାରୀମାନେ ଆପଣଙ୍କୁ ଗୋଟେ ଜିନିଷ ଡିମାଣ୍ଡ କରିଛନ୍ତି, ସେ ଜିନିଷଟା କ'ଣ ହେଲା? ସେ ଜିନିଷର ପ୍ରଶ୍ନ ଆମେ କହୁଛୁ ଯେ ଆପଣ ଉତ୍ତର କହିବେ। ଦଶ ଭୁଜା ପତି ତାର ଦ୍ୱିଭୁଜାର ମଣି, ତୃତୀୟ ସ୍ୱାମୀର ପୁତ୍ର ବଧୂ ନାମ ଜାଣି, ତାର ପିତା ରାଜ ନାମ ହୋଇବଟି ଯାହା, ସେ ପ୍ରକାର ପଦାର୍ଥଟି ଆଣିଦେବ ପ୍ରିୟା। କହିଲା ଗୋଟେ ଆକ୍ସନ କରିଦେବ ନା ଗଲା, ତମେ ତ ଖାଲି କାଟିବ ଯେ ଆମକୁ କାଟିବନି। ଆଚ୍ଛା, ତମେ ତ ଶୋଇପଡ଼ିଲ, ମୁଁ ଶୋଇଛି କି ଆଜି ରାତି ଯାକ? ଅବଶ୍ୟ ଡାକିଥିଲେ 25 ଜଣ ଜଜକୁ, କେତେ ଜଣ ଅଛନ୍ତି? କେବଳ ମୁଁ ଏକେ ଶୋଇଛି, ଏକ ବି ଯାଇନି ଆଜି। ମୋ ଲେଖା ଲୋକ ଆଜି ଏକ ଯାଇନି, କେବଳ ଅବସାରଙ୍କର ସମ୍ମାନ ରକ୍ଷା କରିବା ପାଇଁ ହେଲା। ହଉ କୁହ, ସେ ଜିନିଷଟି ବାପା କ'ଣ କହିହବନି? ହଉ ଠିକ ଅଛି। ଆଚ୍ଛା, ଆପଣ ମୋତେ କହିବେ ପଞ୍ଚ ସୁନା ପାପ କାହାକୁ କୁହାଯାଏ? ନାଥ ସାହିତ୍ୟ। ହଁ, ହଉ, ଆପଣ ବିଦାୟ ନିଅନ୍ତୁ। ବୀଣାକର କାରୁଆଣୀ ଏକାବେଳେ ଆସିବେ।